ଭିଜନ୍ 36 ଆଉ 47 ପାଇଁ ଯେଉଁ ଭିଜନ୍ 36ର ଡକୁମେଣ୍ଟ ଯେଉଁ ହେଇଛି, ତାକୁ 47ରେ ଆଉ ଥରେ ରୂପାନ୍ତରିତ ଯେଉଁ କରିବାକୁ ପଡ଼ୁଛି, ଯେଉଁ ଚିନ୍ତାଧାରା, ଯେଉଁ ପରିକଳ୍ପନା ହେଇଛି, ତା ପାଇଁ ଆବଶ୍ୟକ ପଡ଼ୁଛି କେତେ ଗୁଡ଼ିଏ ଆଲୋଚନା, ଯେଉଁଥିରେ ପିଲାର ପରିବାର ସମ୍ପୃକ୍ତ ଥିବ ଏବଂ ଯେଉଁ ଅନୁଷ୍ଠାନ ମାନେ ସେ ପିଲାମାନଙ୍କ ପାଇଁ କାମ କରୁଛନ୍ତି ତାଙ୍କର ସମ୍ପୃକ୍ତି ଥିବ। ସେଇମାନେ ହିଁ ବତେଇବେ ଯେ ଆକ୍ଚୁଆଲି କ'ଣ କ'ଣ ଆଉ କରିବାର ଅଛି। ଯେଉଁ ଡକୁମେଣ୍ଟ ପ୍ରସ୍ତୁତ ହେଇଛି ବା ଆଜି ପର୍ଯ୍ୟନ୍ତ ଯେଉଁ ଢାଞ୍ଚାରେ କାର୍ଯ୍ୟକ୍ରମ ସବୁ ତିଆରି ହେଇଛି ଏଇ ପିଲାମାନଙ୍କ ପାଇଁ, ତା ଦେହରେ କ'ଣ କ'ଣ ଆଉ ନୂଆ ଯୋଡ଼ିବା ଦରକାର ପଡ଼ୁଛି, ସେଇଗୁଡ଼ିକ ଯଦି ଥରେ ରୂପରେଖ ସ୍ଥିର ହେଇଯିବ, ତାହେଲେ ଆଗକୁ ସେଇ ଅନୁସାରେ ସରକାରମାନେ କାର୍ଯ୍ୟକ୍ରମ ଚଲେଇକି ରଖିବେ। ତେଣୁ ଯେଉଁ ଦୂରଦୃଷ୍ଟି ସହିତ ଯେଉଁ ଡକୁମେଣ୍ଟଟି ତିଆରି ହେବ, ସେଥିରେ ଏଥିରେ ପରିବାରର ସମ୍ପୃକ୍ତି ରହିବ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯେଉଁ ସଂସ୍ଥାମାନେ କାମ କରୁଛନ୍ତି ସେମାନେ ବି ଆଇଡ଼ିଆ ଦେବେ। ତେଣୁ ଯେପର୍ଯ୍ୟନ୍ତ ସଠିକ୍ ଆଇଡ଼ିଆ ସଠିକ୍ ଜାଗାରେ ନ ପହଞ୍ଚିବ, ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟଶୈଳୀରେ ସେଭଳି ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ ଆମେ ଦେଖିବାନି। ସେଇ ଉଦ୍ଦେଶ୍ୟରେ ଏଇ କର୍ମଶାଳାର ବହୁତ ଆବଶ୍ୟକତା ରହିଛି ଏବଂ ସେଇ କର୍ମଶାଳାର ଯେଉଁ ନିଷ୍କର୍ଷ ବାହାରିବ, ସେଇଟା ସରକାରଙ୍କୁ ସାହାଯ୍ୟ କରିବ, ଅନ୍ୟ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବି ସାହାଯ୍ୟ କରିବ ଏବଂ ସବୁଠୁ ବେଶୀ ସାହାଯ୍ୟ କରିବ ଭିନ୍ନକ୍ଷମ ପିଲାମାନଙ୍କୁ। ଭିନ୍ନକ୍ଷମ ସଂସ୍ଥାମାନେ ମୁଁ ଯେତିକି ଦେଖିଲି, ତାଙ୍କର ସବୁଠୁ ବଡ଼ ମାନେ ସମସ୍ୟା ତ ମୁଁ ପଛେ କହିବି, ସବୁଠୁ ବଡ଼ ତାଙ୍କର ବଳ ହେଲା ତାଙ୍କର ମନୋବଳ, ତାଙ୍କର ଇଚ୍ଛା ଶକ୍ତି ଏବଂ ସେଇଭଳି ପିଲାମାନଙ୍କ ପାଇଁ କିଛି କାମ କରିବାର ଯେଉଁ ନିଷ୍ଠା, ସେଇଟା ହେଉଛି ତାଙ୍କର ସବୁଠୁ ବଡ଼ ସମ୍ବଳ। ଅସୁବିଧା ରହିଛି, ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ନାହାନ୍ତି, ସ୍ପେଶାଲ ଏଜୁକେଟର ନାହାନ୍ତି। ଏଇ ପିଲାମାନଙ୍କ ପାଇଁ ଟିକେ ବେଶୀ ସଂଖ୍ୟକ ସ୍ପେଶାଲ ଏଜୁକେଟର ଦରକାର, ତାଙ୍କର ଯେଉଁ କେୟାର ଗିଭର ଦରକାର। ତେଣୁ ଦିନଯାକ ପିଲାମାନଙ୍କର କଥା ବୁଝିବା ପାଇଁ ଯେତିକି ମଣିଷ ଦରକାର ସେଠି, ସେବାକାରୀ ହୁଅନ୍ତୁ ବା ଟିଚର ହୁଅନ୍ତୁ, ସେଇ ସଂଖ୍ୟାରେ ନାହିଁ। ଆଉ ହେଉଛି କେତେ ଗୁଡ଼ିଏ ମଡ଼ର୍ଣ୍ଣ ଟେକ୍ନୋଲୋଜି ଯେଉଁଗୁଡ଼ା ସବୁ ବିଶ୍ୱରେ ବାହାରେ ବ୍ୟବହାର କରାହେଇକି ଏଇ ପିଲାମାନଙ୍କର ଉନ୍ନତି ଅଣାଯାଇପାରୁଛି, ତାକୁ ମଧ୍ୟ ଏ ପିଲାମାନଙ୍କ କ୍ଷେତ୍ରରେ ଆଣିବେ କେମିତି, ସେସବୁ ପର୍ଯ୍ୟାୟକ୍ରମେ ହେବ। କିନ୍ତୁ ଏଇଭଳି ପରାମର୍ଶ, ଚିନ୍ତାଧାରା, ଆଲୋଚନା, ଏଇଥିରୁ ଯେଉଁ ନିଷ୍କର୍ଷ ବାହାରିବ, ସେଇଥିରେ ହିଁ ଆମ କାର୍ଯ୍ୟଶୈଳୀ ପରିବର୍ତ୍ତନ ହେବ।
ପ୍ରକୃତରେ ଏଇଟା ଗୋଟେ ଓଡ଼ିଶା ପରିବାର, ଯେଉଁଟାକି ଯେଉଁ ପିଲାମାନେ ଇଣ୍ଟେଲେକ୍ଚୁଆଲ ଡିସାବିଲିଟି ପିଲାମାନେ, ସେମାନଙ୍କର ଅଭିଭାବକମାନଙ୍କୁ ନେଇକରି ଏଇ ପରିବାରଟା ହେଇଛି ଏବଂ ପରିବାର ତରଫରୁ ଗୋଟେ ଭିଜନ୍ ଡକୁମେଣ୍ଟ ତିଆରି କରାଯାଉଛି, ଯେଉଁ ଡକୁମେଣ୍ଟରେ କି ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ବିଶେଷ କରି ଇଣ୍ଟେଲେକ୍ଚୁଆଲ ଡିସାବିଲିଟି ପିଲାମାନେ, ସେମାନଙ୍କର ଯାହା ବି ସୁବିଧା ଅସୁବିଧା ଏବଂ ତାଙ୍କ ଅଭିଭାବକମାନଙ୍କର ବିଶେଷ କରି ଯେଉଁ ସୁବିଧା ଅସୁବିଧାଟି ରହୁଛି, ତାକୁ କିଭଳି ଭାବରେ ପୂରଣ କରିହେବ, ତା ପାଇଁ ଗୋଟେ ପୁରାପୁରି ଗୋଟେ କାର୍ଯ୍ୟ ଖସଡ଼ା ସେଥିରେ ପୁରାପୁରି ପ୍ରସ୍ତୁତ କରାଯାଉଛି ସମସ୍ତେ ଓଡ଼ିଶାର ସମସ୍ତେ ମିଶିକିରି ଏବଂ ସେଇଟାକୁ ସରକାରଙ୍କ ପାଖରେ ଉପସ୍ଥାପନା କରାଯିବ ଏବଂ ସରକାର ସେଇଟାକୁ କିଭଳି ଭାବରେ ଆଗକୁ ତାଙ୍କ କାର୍ଯ୍ୟ ଖସଡ଼ା ସହିତ ସାମିଲ କରିବେ, ତାକୁ ବି ଆମେ ପୁରାପୁରି ଦେଖିବୁ, ଯାହାଫଳରେ କି ଭିନ୍ନକ୍ଷମ ପିଲାମାନେ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ଏବଂ ସେମାନଙ୍କର ଯେଉଁ ଅଭିଭାବକମାନେ ବିଶେଷ କରି ରହୁଛନ୍ତି, ଯେଉଁମାନେ କେୟାର ନେଉଛନ୍ତି, ବିଶେଷ କରି କେୟାର ନେବା ଲୋକମାନଙ୍କ ପାଇଁ ବି କିଏ ଚିନ୍ତା କରୁନାହାନ୍ତି। ସରକାରଙ୍କର ପାଖରେ ବହୁତ ଗୁଡ଼ିଏ ସ୍କିମ୍ସ ଅଛି କି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବା ଲୋକଙ୍କ ପାଇଁ, କିନ୍ତୁ ଯେଉଁ ଭିନ୍ନକ୍ଷମ ପିଲାଟିକୁ ଗୋଟେ ମାଆଟେ ଘରୁ ତାକୁ ଛାଡ଼ିକିରି ଯାଇପାରୁନି, କୌଣସି ସୋସିଆଲ ଫଙ୍କସନ୍କୁ ଯାଇପାରୁନି, କୌଣସି ଡେଲି ଲେବର କାମ କରିବାକୁ ଗଲେ ତାର ଲେବର ଲସ୍ ହେଉଛି, ତ ତା ପାଇଁ ବି ସରକାର କ'ଣ ଚିନ୍ତା କରୁଛନ୍ତି? ଯେମିତିକି କର୍ଣ୍ଣାଟକରେ ଅଭିଭାବକମାନଙ୍କ ପାଇଁ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯେମିତିକି ଗୋଟେ ପ୍ରୋଭିଜନ୍ ରଖିଛନ୍ତି 5000 ପେନ୍ସନ୍ସ, ସେମିତି ଆମ ଓଡ଼ିଶାରେ ସେଇଭଳିଆ କିଛି ସ୍କିମ୍ସ ନାହିଁ ଅଭିଭାବକମାନଙ୍କ ପାଇଁ। ତ ଆମର ସେଇ ସବୁକୁ ନେଇକରି ଗୋଟେ ଭିଜନ୍ ଡକୁମେଣ୍ଟ ତିଆରି ହେଉଛି, ଯେଉଁଟାକି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ।